ଆଜି ଜରପଡ଼ା ବନାଞ୍ଚଳର ଗଜମିତ୍ର, ଗଜସାଥି ଓ ସ୍କ୍ୱାଡ ମେମ୍ବରକୁ ନେଇ ସଚେତନତା ଶିବିର ମାଧ୍ୟମରେ ହାତୀମାନଙ୍କୁ ଓ ଅନ୍ୟ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ଅନୁଗୁଳ ବନଖଣ୍ଡର ସରକାରୀ ବନ ସଂରକ୍ଷଣ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଜରପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ମାଧବ ଚନ୍ଦ୍ର ନାୟକ, ବନପାଳ ଶ୍ରୀ ବସନ୍ତ ଗଡ଼ନାୟକ, ଜୀବବିଜ୍ଞାନୀ ମନୋରଞ୍ଜନ ପରିଡ଼ା ଓ ସମାଜସେବୀ ଚିନ୍ମୟୀ ଦାସଙ୍କ ସହ ବିଭାଗୀୟ କର୍ମଚାରୀ ତାଲିମ ଶିବିରରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଏସିଏଫ୍ ସାର୍ଙ୍କ ଉପସ୍ଥିତିରେ ଗଜସାଥୀମାନଙ୍କର ପୋଷାକ, ଟର୍ଚ୍ଚ ଲାଇଟ୍ ଇତ୍ୟାଦି ବିତରଣ କରିବା ସହିତ ବନାଞ୍ଚଳ କାର୍ଯ୍ୟାଳୟ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜରପଡ଼ା ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଜରପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ନାୟକ ସମସ୍ତଙ୍କୁ ଅତି ପ୍ରାଞ୍ଜଳ ଭାବରେ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ବିଷୟରେ ଅଭିଭାଷଣ ବ୍ୟକ୍ତ କରିଥିଲେ। ଅତି ପ୍ରାଞ୍ଜଳ ଭାବରେ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ବିଷୟରେ ଅଭିଭାଷଣ ବକ୍ତବ୍ୟ ରଖିଥିଲେ ଏବଂ ଦକ୍ଷତା ବୃଦ୍ଧି ତାଲିମକୁ ସୁଦୃଢ଼ କରିବା ନିମନ୍ତେ ବୁଝାଉଥିଲେ। ପରିଶେଷରେ ଜୀବବିଜ୍ଞାନୀ ଶ୍ରୀ ପରିଡ଼ା ପ୍ରୋଜେକ୍ଟର ମାଧ୍ୟମରେ ଦକ୍ଷତା ପ୍ରତିପାଦନ ଅବଗତ କରାଇଥିଲେ।
କୃଷ୍ଣଚନ୍ଦ୍ର ସାହୁ, ଅତିରିକ୍ତ ବନ ସଂରକ୍ଷକ, ସହକାରୀ ବନ ସଂରକ୍ଷକ, ଅନୁଗୁଳ ବନଖଣ୍ଡ। ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଆମେ କାରଣ ଆଜି ଥିଲା ତାଲିମ ପ୍ରାପ୍ତ ପାଇଁ ଥିଲା ଏ ଯେଉଁ ଗଜସାଥି ଗଜମିତ୍ରଙ୍କର, କିନ୍ତୁ ଆୱାରନେସ୍ କରିବା କ'ଣ, ଏମାନେ ଆୱାରନେସ୍ କଲେ ଆମର ଯେଉଁ ପବ୍ଲିକ୍ ଯେଉଁଟା ରହୁଛନ୍ତି, ଗ୍ରାମବାସୀ ବୃନ୍ଦ ଏବଂ ବାହାର ଲୋକ ସବୁ ଜାଣିପାରିବେ ଯେ କ'ଣ ପାଇଁ ଏ ପ୍ରୋଗ୍ରାମ୍ ହେଇଛି ଆଉ କ'ଣ ପାଇଁ ଗଜସାଥି ଗଜମିତ୍ର ସ୍କ୍ୱାଡ଼ କ'ଣ ପାଇଁ ରଖାହେଇଛି, କିପରି ସେମାନଙ୍କୁ ଆମେ ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା କରିବା, ଲୋକମାନଙ୍କୁ ରକ୍ଷା କରିବା ଏବଂ ବନ୍ୟଜନ୍ତୁଙ୍କୁ କିପରି ସଂରକ୍ଷଣ ଦେବା, ସେ ବିଷୟରେ ତାଲିମ ପ୍ରଦାନ କଲେ ସେମାନେ ତୁରନ୍ତ କୌଣସି ବନ୍ୟଜନ୍ତୁଙ୍କର ଉପସ୍ଥିତି ଯଦି ସେ ଆମର ଗ୍ରାମମାନଙ୍କରେ ପଡ଼ିଯାଏ କିମ୍ବା କୌଣସି ଜନଜୀବନ କ୍ଷତି ଘଟୁଥାଏ, ଆମେ ତୁରନ୍ତ ଖବର ପାଇଲେ ଆମ ପାଇଁ ତୁରନ୍ତ ପଦକ୍ଷେପ ନେଇପାରିବା। ଏଇ ତାଲିମର ମୁଖ୍ୟ ହେଉଛି ଏଇ ମୁଖ୍ୟ।
ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ୍ ହେଇଥିଲା, ଯେଉଁଟାକି ଆମେମାନେ ଟ୍ରେନିଂରେ ଭାଗ ନେଇଥିଲୁ। ଗଜସାଥି, ଗଜମିତ୍ର, ସ୍କ୍ୱାଡ଼ ସମସ୍ତେ ଏଥିରେ ଗୋଟେ ପ୍ରୋଜେକ୍ଟର ମାଧ୍ୟମରେ ତାଙ୍କୁ ସଚେତନ କରାଯାଇଥିଲା ଏବଂ ଫରେଷ୍ଟ ରେଞ୍ଜ ଅଫିସରୁ ବାହାରି ଆମେ ଜରପଡ଼ା ଗ୍ରାମକୁ ପରିକ୍ରମା କରିଥିଲୁ। ଏଥିରେ ଆମକୁ ଉତ୍ସାହିତ କରିଥିଲେ ACF ମହୋଦୟ ଏବଂ ରେଞ୍ଜର, ଫରେଷ୍ଟର। ଏମାନଙ୍କର ତତ୍ତ୍ୱାବଧାନରେ ଆମର 25ଟା ଗାଁରୁ ବନ ଯେଉଁ ଆମର ସ୍କ୍ୱାଡ଼ ଆସିଥିଲେ ଆଉ ଗଜସାଥି, ଗଜମିତ୍ର ଆସିଥିଲେ। ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ଧରଣର ଟ୍ରେନିଂ ଦିଆହେଲା ଏବଂ ସ୍ୱତନ୍ତ୍ର ଧରଣର ପୋଷାକ ପରିପାଟି ବା ତାଙ୍କର ଯେଉଁ ଉପକରଣ ସାମଗ୍ରୀ ମଧ୍ୟ ବଣ୍ଟନ କରାଗଲା। ସେମାନେ ଯେହେତୁ ହାତୀ ସହିତ ସର୍ବଦା ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ହାତୀଙ୍କ ବିଷୟରେ କିଛି ପ୍ରୋଜେକ୍ଟର ମାଧ୍ୟମରେ ଯେଉଁଟା ବୁଝାଗଲା, ଏଇଟା କେଉଁ ହାତୀ କି ମାଇ ହାତୀ ନା ଅଣ୍ଡିରା ହାତୀ, କିନ୍ତୁ ଛୋଟ କେତେ ବୟସ, ଏସବୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ବୁଝେଇ ଦିଆଗଲା। ଆମେ ମଧ୍ୟ ସେଥିରେ ସାମିଲ ହେଇ ବହୁତ ଖୁସି। ଆପଣ ଆପଣଙ୍କ ଅଞ୍ଚଳରେ କରନ୍ତୁ। ଆଉ ଗୋଟେ ସୁନ୍ଦର ଜିନିଷ, ଜରପଡ଼ା ବନାଞ୍ଚଳରେ ଯାହା ହେବ ସମଗ୍ର ଓଡ଼ିଶାରେ ହିଁ ପ୍ରଥମ ହେବ। ଏଇଠୁ ଆରମ୍ଭ ହେଲେ ଅନ୍ୟ ରେଞ୍ଜର, ଫରେଷ୍ଟର ମଧ୍ୟ ଶିଖନ୍ତି। ବହୁତ ବଢ଼ିଆ କଥା। ଆଗକୁ ଆମେ ଆଶା ରଖିଛୁ ବହୁତ କିଛି ଲୋକ ସଚେତନ ହେବେ ଏବଂ ଆମେ ମଧ୍ୟ ବହୁତ କିଛି ହାତୀ ପାଇଁ କାମ କରିପାରିବୁ।
ଆମ ଜରପଡ଼ା ରେଞ୍ଜ ତରଫରୁ ଯେତେ ଗଜ 25ଟା ଗାଁର ପ୍ରାୟ ସମସ୍ତ ଗଜସାଥୀ ଏବଂ 20 ଗଜମିତ୍ର ଏବଂ ସ୍କ୍ୱାଡ଼ ମାନେ, ଆମ ରେଞ୍ଜର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ମାନେ ଆଜି ମେନଲି ଜଙ୍ଗଲରେ ହାତୀ ସୁରକ୍ଷା ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଆମେ ଆଜି ଆୱାରନେସ୍ କରିଥିଲୁ, ଯେଉଁଟାକି ଆମେ ଜରପଡ଼ା ଗାଁ ଭିତରେ ବୁଲିକି ଆସିଲୁ, ରାଲି ମାଧ୍ୟମରେ କଲୁ, ଯେଉଁଟାକି ଲୋକମାନେ ସଚେତନ ହେଲେ କିଭଳି ସେମାନଙ୍କର ସୁରକ୍ଷା ହେବ, ଇଲେକ୍ଟ୍ରିକ୍ ଲାଇନ୍ରୁ କେମିତି ସୁରକ୍ଷା ଦେବେ, ପ୍ଲସ୍ ଲୋକମାନଙ୍କର ଧାନ ଫସଲ ଯେଉଁ ନଷ୍ଟ ହେଉଛି ସେଥିରୁ କେମିତି ଆମେ ତାଙ୍କ ସେମାନେ ହାତୀମାନଙ୍କୁ ସୁରକ୍ଷା ଦେବୁ ଏବଂ ଠିକ୍ରେ ଲୋକମାନଙ୍କର ନଷ୍ଟ ଯେଉଁ ହେଉଛି ତାଙ୍କୁ ଆମେ ଠିକ୍ରେ ଅନୁକମ୍ପା ମାଧ୍ୟମରେ କ୍ଷତିପୂରଣ ପ୍ରଦାନ କରିବୁ। ସେଇ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆମର ACF sir Sahu sir ଆସିଥିଲେ ଅନୁଗୁଳ ଡିଭିଜନରୁ, ଆଉ ଆମର ଚିନ୍ମୟୀ ମ୍ୟାଡ଼ାମ୍ ଯିଏକି ସମାଜସେବୀ, ସେ ବି ଆସିଥିଲେ, ସେ ବି ବୁଝେଇଲେ, ମୁଁ ବୁଝେଇଲି, ସମସ୍ତେ ବୁଝିଲେ, ଆଉ ଗଜମିତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କର ତାଙ୍କର କିଛି କିଛି କହିଲେ, ହାତୀ କେମିତି ଆମେ ସୁରକ୍ଷା ଦେଇପାରିବା, ଇଲେକ୍ଟ୍ରିକ୍ ଲାଇନ୍ କରେଣ୍ଟ ଯେମିତି ପଡ଼ିଲେ ସାଙ୍ଗେ ସାଙ୍ଗେ ଆମ ପାଖକୁ ଖବର ଆସିବ, ସେଟାକୁ ସୁରକ୍ଷା ଦିଆଗଲା। ଆଉ ମେନଲି ଆଜି ନୂଆ ବର୍ଷରେ ଆମ DFO sir ଯେଉଁ ଅଛନ୍ତି ଅନୁଗୁଳ ଡିଭିଜନରୁ, ସେମାନଙ୍କ ପାଇଁ ଯେଉଁ ଡ୍ରେସ୍, ସେମାନଙ୍କର ଯେଉଁ ସ୍ୱେଟର, ସେମାନଙ୍କର ଯେଉଁ ପ୍ୟାଣ୍ଟ ଆଉ ସେମାନଙ୍କର ଲାଇଟ୍, ସେମାନେ ଆଜି ନୂଆ ବର୍ଷରେ, ଆଗରୁ ତ ଆମେ ବାଣ୍ଟିଥିଲୁ, କିନ୍ତୁ ସ୍ୱେଟର ଗୁଡ଼ାକ ଆଜି ବାଣ୍ଟିଲୁ। ଗଜସାଥି, ଗଜମିତ୍ର ଏମାନେ ବହୁତ ଖୁସି। ଯାହା ହଉ, ଡିପାର୍ଟମେଣ୍ଟରୁ ଏତିକି ସପୋର୍ଟ ମିଳୁଛି, ଆମେ ହାତୀ ସୁରକ୍ଷାକୁ ବଞ୍ଚେଇ ପାରିବୁ।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.